ଲୋ, ନିଶ୍ୱାସ ବି ବୋଧେ ଠିକ ସେ ଯାଉନାହିଁ ନା କଣ ନାକ ପଟେ।
ବ୍ରୋ, ଅନ୍ୟ କୋଉଦିନ ହେଇଥିଲେ ଆପଣଙ୍କର ଆଉ ଗୁରୁଦେବଙ୍କର ନାକରେ ଏମିତି ଅବସ୍ଥା ଥିଲେ ମୁଁ ହସି ହସି ଗଡ଼ି ଗଡ଼ି ଯାଇଥାନ୍ତି।
ନାଇଁ, ହସ ହସ ହସ।
ସରି।
ହସ, ନାଇଁ, ପରିସ୍ଥିତି ତ ଆମର ପଡିଛି ନା, ହସ।
ଏମିତି ପରିସ୍ଥିତିରେ ମୁଁ ନ ହସିବା ପାଇଁ ବାଧ୍ୟ ହେଉଛି ବ୍ରୋ। ଗୋଟେ କହାବତ ନାହିଁ, ଦାସେ ଯାଇଥିଲେ ଦୌଡ଼ି, ନାକରେ ବାଜିଲେ ଟୁଙ୍ଗ କଣ?
କୋଉଠି କୋଉଠି କୋଉଠି?
କଉଡ଼ି, ୟେସ୍। ଆପଣ ଯାଇଥିଲେ ଆନିକୁ ମାରିବାକୁ, ହେଲେ ଅଥଚ ଆସିଲା ବେଳକୁ ଫମ୍ପା ମାଠିଆ।
ନାଇଁ ନାଇଁ ଆଳିଲୋ, ତୁ ଯାହା କହ, ବୁଝିଲୁ କି, ଦୋଷ ଟିକେ ମୋର ରହୁଛି କୋଉଠି ନା କୋଉଠି। କଣ ପାଇଁ କହିଲୁ? ଏ ଅନ୍ଧାର ରାତିରେ କିଏ ଗୋଟେ ଢେଲା ମାରିକି ନାକଟା ଗୋଟେ ମାଛ ଛେଞ୍ଚଡ଼ା ଭଳିଆ, ଓଫ, ଓ ରକ୍ତ ଗୁଡ଼ାଏ ବାହାରିଛି, ଓଫ।
ବ୍ରୋ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ନାକକୁ ଯିଏ ପଥର ମାରିଛି ନା, ତା ଲକ୍ଷ୍ୟକୁ ମାନିବାକୁ ପଡ଼ିବ। ସଲିଡ୍ ଲକ୍ଷ୍ୟ, ନହେଲେ ତା ପ୍ଲାନ୍ଟା ଏତେ ପରଫେକ୍ଟ ହେଲା କେମିତି? ମାନେ ଅନ୍ଧାରରେ ଛପି ଛପି ଆସିବା, ଆପଣମାନଙ୍କୁ ପଥର ମାରିବା। ୱେଟ୍ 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 ୱେଟ୍, ମୋତେ ଲାଗୁଛି ବ୍ରୋ, ଏଇ ଯୋଉ ପ୍ଲାନ୍ଟା ପୂର୍ବରୁ ପୁରା ପ୍ରପର ପ୍ଲାନ୍ କରାଯାଇଛି। ୟେସ୍।
ଓହୋ, ଛେଚି ଦେଇଛନ୍ତି ପୁରା ନାକଟାକୁ। ଓହୋ ଓହୋ, ବହୁତ ଜୋର ପେନ୍ ହଉଛି।
ଆଳି, ଯୋଉ ତୁ, ମୁଁ ଆଉ ଏ ଯୋଉ ମର୍ତ୍ତେଶ୍ୱର, ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଘରେ କିଏ ଜାଣିଛନ୍ତି ମୁଁ ଏ ଘର ଲୋକଙ୍କୁ ଗାୟବ କରିବା ବିଷୟରେ? ନାଇଁ, ଏଇଥିପାଇଁ ପଚାରୁଥିଲି କାହିଁକି ନା ମର୍ତ୍ତେଶ୍ୱର ମୋର ଯୋଉ ବାହାରକୁ ଯାଇଥିଲୁ, ସେ ବିଷୟରେ ଘରର ଆଉ କିଏ ଜାଣିଲେ କେମିତି?
ଆବସୋଲ୍ୟୁଟଲି, ମୁଁ ତ ସେଇ କଥା ବ୍ରୋ। ୟେସ୍।
ନାଇଁ, ମୁଁ ଏକଥା କହୁଥିଲି କି ମର୍ତ୍ତେଶ୍ୱର ଆମ ସହିତ ଯାହା ବି ହେଲା ସେସବୁ ଆଉ ଇଏ କରିନି ତ?
What the heck? Bro, ଦେଖୁଛନ୍ତି ଗୁରୁଦେବ, ମତେ ଆପଣ ମତେ ସନ୍ଦେହ କରୁଛନ୍ତି? ହଁ, have you lost your mind? ଆପଣଙ୍କ ମୁଣ୍ଡ କିଛି କାମ କରୁନି? ଆରେ ଗୁରୁଦେବ, ମୁଁ ଓଲଟା ଘର ଲୋକମାନଙ୍କୁ ଜଗିଥିଲି କେହି ବାହାରକୁ ନ ଯାଆନ୍ତୁ ବୋଲି, ଆପଣମାନଙ୍କୁ କେହି ଫଲୋ ନ କରନ୍ତୁ ବୋଲି, ବଟ୍ ଆପଣ
ତାହେଲେ ଏ କାମ, ଓହୋ, ଏ କାମ ତାହେଲେ କଲା କିଏ ବୁଝିବୁ ନାହିଁ।
ମୁଁ ତ ସେଇ କଥା କହୁଛି, ଏ କାମ କଲା କିଏ? ବ୍ରୋ, ଏଇ କାମ ଆଉ ସେ ଦିଟା ବୈଦ ଯୋଉ ଘରୁ ଗଲେ, ସେମାନେ ଆଉ ଏ କାମ କରିନାହାନ୍ତି ତ? ବଟ୍ ସେମାନେ ଯୋଉ ଘରୁ ଗଲେ, ସେମାନେ ତ କହିଲେ ସେମାନେ ତ ଏଇଟା କରିବା ପାଇଁ ବାହାରକୁ ଗଲେ।
ଏତେ ରାତିରେ, ଏ ହେ ନା, ମୁଁ ଗୀତକୁ ପଳେଇଲି। ଗୁରୁଦେବ, କେତେ ରାତିରେ କିଏ କେମିତି କଣ ଆସି କବାଟ ବାଡ଼େଇଲା? ମୁଁ ସେଇଟା
ବ୍ୟସ୍ତ କାହିଁ ହଉଛ? ଦେଖୁଛି, ମୁଁ ଦେଖୁଛି ନା। ରୋମି, ଏତେ ରାତିରେ?
ମୋର ଟିକେ ତମ ସାଙ୍ଗରେ କଥା ଅଛି ଜିଜୁ। ଯଦି ସମସ୍ତେ ଏଇଠି ଅଛନ୍ତି, ତାହେଲେ ମୁଁ ସେସବୁ କଥା ଏଇଠି କହିଦେବାଟା ଠିକ୍ ହବ।
ଆସ, ଭିତରକୁ ଆସ।
ହଁ, ଇଏ ରୋମି, କଣ ଖବର? ଏତେ ରାତିରେ ରୁମରେ କେମିତି କଣ?
ଯୋଉ ବୁଢ଼ା ବୈଦ ଏ ଘରେ ରହୁଛି, ଆପଣମାନେ ସେ ବୁଢ଼ା ବୈଦକୁ ସାଧାରଣ ବୋଲି ଜମା ବି ଭାବନ୍ତୁନି, କାହିଁକିନା ସେ ବୁଢ଼ା ବୈଦ ଆପଣମାନଙ୍କ ଆଖିରେ ଧୂଳି ଦେଇ ଏ ଘରେ ବହୁତ କିଛି ଚଲେଇଛି।
ଏକ୍ସକ୍ୟୁଜ ମି, କୋଉ ବୁଢ଼ା ବିଷୟରେ କହୁଛୁ? କୋଉ ମାନେ କୋଉ ବୁଢ଼ା ବୈଦ ବିଷୟରେ କହୁଛୁ?
ଜିଜୁ, ଏମିତିରେ ଦିଦି ହେଉଛି ମୋ ଭଉଣୀ, କିନ୍ତୁ କଥାରେ ଅଛି ପରା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଏ ରୋମି, ଯାହା କହିବାର ଅଛି ସିଧା ସିଧା କହ।
ତମ ସ୍ତ୍ରୀ ସେ ବୁଢ଼ା ବୈଦ ସାଙ୍ଗରେ ଚକ୍କର ଚଲେଇଛି।
ହଁ।
କଣ କହୁଛୁ ତୁ ଆଳିଲୋ? ତାମାନେ ତ ଏ ଗାଁ ମୁଣ୍ଡରେ ଥିବା କଇଁଆ ଗଛ ଭଳିଆ ହେଇଗଲା, ମାନେ ଯିଏ ଯେତେବେଳେ ଚାହିଁଲା ଗଛରେ ଚଢିକି ମାନେ କଇଁଆ ପାରିକି ନେଇକି ଖଟା କଲା, ଆଉ କଣ ନାଇଁ। ଓହୋ, ଇଏ ନାକ ବିନା ମତେ ଲାଗୁଛି କଣ କହିଲୁ ଆଳି, ଯେ ସତିକି ମୁଁ କଇଁଆ ଗଛରେ ଅଛି, ଗଛରୁ ଖସି ପଡ଼ିବି ୟା କଥା ଶୁଣିକି, ଯୋଉ ଭଳିଆ ଏ କହୁଛି।
ମୁଁ ଯାହା କହୁଛି ସତ ହିଁ କହୁଛି। ଯେତେ ଶୀଘ୍ର ସମ୍ଭବ ସେ ବୁଢ଼ା ବୈଦକୁ ଏ ଘରୁ ବାହାର କରିଦିଅନ୍ତୁ। ବାସ୍, ମୋର ଯାହା କହିବାର କଥା ମୁଁ ଆପଣମାନଙ୍କୁ କହିଦେଲି। ମୁଁ ତାହେଲେ ଏବେ ଆସିଛି। ଜିଜୁ, ମୁଁ ତମକୁ ତମ ସ୍ତ୍ରୀ ବିଷୟରେ ଉସ୍କଉନି, ଯୋଉଟା ସତ ସେଇଟା ହିଁ ମୁଁ ତମକୁ କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।